ଲୋୟର ପିଏମଜିରେ ମାଣ ବସାଇଲେ ଆନ୍ଦୋଳନକାରୀ। ମା ଲକ୍ଷ୍ମୀଙ୍କୁ ପୂଜା କରି ଗୁହାରି ଜଣାଇଛନ୍ତି ଏହି ଆନ୍ଦୋଳନକାରୀମାନେ। ଚାଲନ୍ତୁ ଦେଖିବା ଆଜି କେମିତି ଥିଲା ଲୋୟର ପିଏମଜିର ଦୃଶ୍ୟ।
ଶଙ୍ଖ ହୁଳହୁଳିରେ କମ୍ପିଲା ଲୋୟର ପିଏମଜି। ରାସ୍ତାରେ ମାଣ ବସାଇ ଲକ୍ଷ୍ମୀ ପୁରାଣ ଗାଇଲେ ଆନ୍ଦୋଳନକାରୀ। ନାନାଦି ପିଠାପଣାରେ ମହକିଲା ଗାନ୍ଧୀ ମାର୍ଗ। ଲୋୟର ପିଏମଜିରେ 11 ଦିନ ହେବ ଧାରଣାରେ ବସି ରହିଛନ୍ତି ଓଡ଼ିଶା ରାଜ୍ୟ କର୍ମଚାରୀ ଥଇଥାନ ଆଶାୟୀ ସଂଘ। ମୃତ କର୍ମଚାରୀ ପରିବାରକୁ ଥଇଥାନ ଯୋଜନା 1990 ମସିହା ବିଜ୍ଞପ୍ତି ଅନୁଯାୟୀ ନିଯୁକ୍ତି, 2020 ବିଜ୍ଞପ୍ତିକୁ ତୁରନ୍ତ ବାତିଲ, 3 ଦଫା ଦାବି ବାଢ଼ିଛି ସଂଘ। ସରକାରଙ୍କଠାରୁ କୌଣସି ସବୁଜ ସଂକେତ ମିଳୁନଥିବା ବେଳେ ମା ଲକ୍ଷ୍ମୀଙ୍କୁ ପୂଜା କରି ଗୁହାରି ଜଣାଇଛନ୍ତି।
ଓ ଯେଉଁ ପଏଣ୍ଟଟା ତାଙ୍କ ଦପ୍ତରରୁ ପଏଣ୍ଟ ସିଷ୍ଟମ୍ ନେଇକି ଆସିଛନ୍ତି 20-20 ନିୟମ, ସେଥିରେ 1% ପିଲା ବି ଚାକିରି ପାଉନାହିଁ। ଯଦି ଆପଣ ନିୟମଟେ କରିଛନ୍ତି ସରକାରୀ କର୍ମଚାରୀଙ୍କୁ ଥଇଥାନ କରିବି ବୋଲି, ସେଇ ନିୟମରେ ଯଦି ଆପଣଙ୍କ ପରିବାର ଥଇଥାନ ହୋଇପାରୁନାହିଁ, ତାହେଲେ କାହା ସ୍ୱାର୍ଥରେ ଏଇ ନିୟମ ଆପଣ ନେଇକି ଆସିଛନ୍ତି?
ଦୁଃଖୀ ନାରୀ ଆମେ, ଯେଉଁଟାକି ମୁଁ 10 ବର୍ଷ ହେଲା ମୋ ସ୍ୱାମୀକୁ ହରେଇକି ଆମେ ଅପେକ୍ଷା କରିଛୁ ଚାକିରି ଖଣ୍ଡେ ପାଇବା ପାଇଁ ବୋଲିକିରି। ମାତ୍ର ଆମର ନବୀନ ସରକାର ଏପର୍ଯ୍ୟନ୍ତ ଆମର କିଛି ସମାଧାନ କରିନାହାନ୍ତି। ଆମର 10 ଦିନ ପୁରା କମ୍ପ୍ଲିଟ୍ ହେଲୁଣୁ, ଅହରାତ୍ର ଆମେ ବସିଛୁ ଧାରଣାରେ।
ସେପଟେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ 7 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ 18,000 ଟଙ୍କା, ଇପିଏଫ୍ଓ ଏବଂ ଇଏସ୍ଆଇସି ଲାଗୁ, ଅବସର ପରେ 5 ଲକ୍ଷ ଟଙ୍କା ସହାୟତା ଆଦି ପ୍ରମୁଖ ଦାବି ରହିଛି। ହକ୍ ପାଇଁ ଘର ଛାଡ଼ି ବାହାରେ ଥିବାରୁ ରାସ୍ତାରେ ମାଣ ବସାଇଛନ୍ତି ଆଶାକର୍ମୀ। ସେହିପରି All Odisha Anganwadi Ladies Workers Association ମଧ୍ୟ ଲକ୍ଷ୍ମୀଙ୍କୁ ପୂଜା କରି ଦାବି ପୂରଣ ପାଇଁ ଗୁହାରି କରିଛନ୍ତି।
ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ସ୍ନାନରେ ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ ଯେ ହେବ ସମର୍ଥ।
ଯେହେତୁ ଆମର 18,000 ଦରମା ପାଇଁ ଆମେ ଲଢ଼ିଛୁ, ଆମର ସାମାଜିକ ସୁରକ୍ଷା ପାଇଁ ଲଢ଼ିଛୁ ବା ଆମର ମାସିକ ମାନେ ସରକାର ମାନ୍ୟତା ଦିଆଯାଉ ବୋଲି ଲଢ଼ିଛୁ। ଫେର ଯାଇକି ଆମର ଯେଉଁ ଅବସର ପରେ 5 ଲକ୍ଷ ଟଙ୍କା ଦିଆଯାଉ ବୋଲି ଲଢ଼ିଛୁ। ଫେର ଯାଇକି ଆମେ ଅବସର ପରେ 5,000 ଟଙ୍କା ମାସିକ ପେନସନ୍ ବାବଦରେ ଦିଆଯାଉ ବୋଲି ମାଗିଛୁ।
ବିଭିନ୍ନ ଦାବି ନେଇକି ଆସୁଛୁ। ଆଉ ଏଥର ଆମେ 21 ତାରିଖରେ ଯେଉଁ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ, ସେଇଦିନ ଆମେ 8 ଦଫା ଦାବି ନେଇ ସରକାରଙ୍କ ପାଖରେ ପହଞ୍ଚିଥିଲୁ। ଆଉ ସରକାର ଆମମାନଙ୍କର ଦାବି ପୂରଣ କରିନଥିଲେ କି ଆମ ସାଙ୍ଗରେ ଆଲୋଚନା ବି ଭଲ ଭାବରେ କରିନଥିଲେ। ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତାରେ ରହିବାକୁ ବାଧ୍ୟ ହେଲୁ।
ଯେପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି 3 ସଂଘ ଅଡ଼ି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।